ଜୟପୁରରେ ଅନାବରଣ ହୋଇଛି ପୂର୍ବତନ ମନ୍ତ୍ରୀ ତଥା ଜୟପୁରର 6 ଥରର ବିଧାୟକ ସ୍ବର୍ଗତ ରଘୁନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଏହାକୁ ଅନାବରଣ କରିଥିଲେ। ରଘୁନାଥ ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଉନସିଲରରୁ ପୌରାଧ୍ୟକ୍ଷ ପରେ ଜୟପୁର ବିଧାନସଭା ଆସନରୁ 6 ଥର ଜିତି ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ସ୍ବର୍ଗତ ରଘୁନାଥ ପଟ୍ଟନାୟକ। ଆଇନ, ଅର୍ଥ ଓ ପଞ୍ଚାୟତରାଜ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ତାଙ୍କ ସମୟରେ କୋରାପୁଟ ଜିଲ୍ଲା, ବିଶେଷ କରି ଜୟପୁର ଅନେକ ବିକାଶ ଦେଖିଥିଲା ବୋଲି ଅତିଥିମାନେ କହିଛନ୍ତି। ତାଙ୍କ ଅମଳରେ କୋରାପୁଟର ଅପର କୋଲାବ ପ୍ରକଳ୍ପ ହୋଇଥିଲା। ରଘୁନାଥଙ୍କ ପରି ଜଣେ ରାଜନେତା କୋରାପୁଟ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଏହି ଅବସରରେ।
ରଘୁନାଥ ପଟ୍ଟନାୟକ ଜଣେ ଜାତୀୟ ରାଜନୀତିରେ ସେ ଜଣେ ଭେଟରାନ ଲିଡର ଥିଲେ, ସେ ଜଣେ ଭଦ୍ର ବ୍ୟକ୍ତି ବି ଥିଲେ ଏବଂ ଏ ଅଞ୍ଚଳ ପାଇଁ ସେ ନେତୃତ୍ୱ ନେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳ ପାଇଁ ସେ ଅନେକ କିଛି କରିଛନ୍ତି, ଏ ଅଞ୍ଚଳକୁ ଗୌରବାନ୍ୱିତ ବି କରିଛନ୍ତି। ଯେମିତିକି ଅପର କୋଲାବର କଥା କୁହନ୍ତୁ, ଓମେନ୍ସ କଲେଜର କଥା କୁହନ୍ତୁ। ଆଉ କମ୍ ବୟସରେ ସେ କାଉନସିଲରରୁ ଆରମ୍ଭ କରିଥିଲେ ଏବଂ ଜୟପୁରର ପୌରପାଳିକାର ଅଧ୍ୟକ୍ଷ ବି ଥିଲେ।
ମୁଁ ଗର୍ବିତ, ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ମୁଁ ଅତି ଗର୍ବିତ। ଏବଂ ରଘୁବାବୁ ଯେତେ କାର୍ଯ୍ୟ କରିଛନ୍ତି, କୋଲାବଠୁ ଆରମ୍ଭ କରି ମହିଳା କଲେଜ, ଲ କଲେଜ, ବିଭିନ୍ନ କାର୍ଯ୍ୟ ଯେଉଁ କରିଛନ୍ତି, ଇଏ ସ୍ମରଣୀୟ।